ଢେଙ୍କାନାଳରେ ବନ୍ଦେ ଭାରତ ଏକ୍ସପ୍ରେସ ପରୀକ୍ଷା ମୁଳକ ଭାବେ ଗଡ଼ିଛି। ଢେଙ୍କାନାଳ ଷ୍ଟେସନରେ ଏହା ୨ ମିନିଟ୍ ପାଇଁ ଅଟକିଥିଲା। ପୁରୀରୁ ବାହାରିବା ପରେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଦେଇ ଢେଙ୍କାନାଳରେ ଦିନ ଠିକ୍ ୧୨ଟା ସମୟରେ ମୁଖ୍ୟ ଷ୍ଟେସନରେ ପହଞ୍ଚିଥିଲା ବନ୍ଦେ ଭାରତ ଏକ୍ସପ୍ରେସ। ଆଉ ପୂର୍ବ ନିର୍ଦ୍ଧାରିତ ୨ ମିନିଟ୍ ରହି ଠିକ୍ ୧୨ଟା ୨ ମିନିଟରେ ଏହା ତାଳଚେର ଅଭିମୁଖେ ଗତି କଲା। ତେବେ ଢେଙ୍କାନାଳ ଷ୍ଟେସନରେ ରହଣି ସମୟରେ ସ୍ଥାନୀୟ ଲୋକେ ଏହାକୁ ଦେଖିବାକୁ ଆସିଥିଲେ। ଅତ୍ୟାଧୁନିକ ଜ୍ଞାନ କୌଶଳରେ ପ୍ରସ୍ତୁତ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ଦ୍ୱାରା ପଶ୍ଚିମ ଓଡ଼ିଶାକୁ ଯାତ୍ରା ସୁଗମ ହେବ ଏବଂ ଅଞ୍ଚଳବାସୀ ଏହି ଆରାମଦାୟକ ଟ୍ରେନ୍ରେ ଜଗନ୍ନାଥ ଧାମ ଯାତ୍ରା କରିପାରିବେ। ଏଥିନେଇ ଢେଙ୍କାନାଳ ଜିଲ୍ଲାବାସୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣିଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି ଟ୍ରେନ୍ଟି ପୁରୀରୁ ଭୋର ୫ଟାରେ ବାହାରି ଭୁବନେଶ୍ୱର, କଟକ ଓ ଢେଙ୍କାନାଳ ଷ୍ଟେସନରେ ୭ଟା ୨୬ରେ ଢେଙ୍କାନାଳରେ ପହଞ୍ଚିବା ପରେ ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲାରେ ୧୨ଟା ୪୫ରେ ପହଞ୍ଚିବାର ସୂଚନା ମିଳିଥିବା ବେଳେ ସେହିପରି ରାଉରକେଲାରୁ ୨ଟା ୧୦ରେ ବାହାରି ୯ଟା ୪୦ରେ ପୁରୀରେ ପହଞ୍ଚିବାର ସୂଚନା ମିଳିଛି।
ପବିତ୍ର କୁମାର ବିଶ୍ୱାଳ, ଭାରତୀୟ ଜନତା ପାର୍ଟି ଉପସଭାପତି, ଢେଙ୍କାନାଳ ଜିଲ୍ଲା। ତ ଆନନ୍ଦର ମୁହୂର୍ତ୍ତ ଥିଲା। ପାର୍ବଣ ଋତୁରେ ମା ଦୁର୍ଗାଙ୍କର ଆବିର୍ଭାବ ହେବାକୁ ଯାଉଥିବା ସମୟରେ କେନ୍ଦ୍ରମନ୍ତ୍ରୀ, ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ରୁଦ୍ରନାରାୟଣ ପାଣି, ଏମାନଙ୍କୁ ଢେଙ୍କାନାଳ ଜିଲ୍ଲା ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ବନ୍ଦେ ଉତ୍କଳ ଏକ୍ସପ୍ରେସ୍ ପୁରୀରୁ ବାହାରି ତାଳଚେର ଏବଂ ତାଳଚେରରୁ ପୁନର୍ବାର ପୁରୀକି ଫେରିଛି ଏବଂ ଏହାର ଶୁଭାରମ୍ଭ ହେଇଛି। ଏହା ଢେଙ୍କାନାଳବାସୀଙ୍କ ପାଇଁ ଏକ ଉପହାର।
ସୁରେଶ ତ୍ରିପାଠୀ।
ଆଜି କ'ଣ ପାଇଁ ଆସିଥିଲେ ଢେଙ୍କାନାଳ ଷ୍ଟେସନ?
ବନ୍ଦେ ଭାରତ ଦେଖିବା ଲାଗି। ବହୁତ ବଢ଼ିଆ ଲାଗିଲା। ବନ୍ଦେ ଭାରତ ଆମ ଢେଙ୍କାନାଳ ଏରିଆ ଦେଇକରି ପୁରୀରୁ।
ମୁଁ କିମନ ମଲ୍ଲିକ, 22 ନମ୍ବର ୱାର୍ଡ଼ର ପୂର୍ବତନ କାଉନସିଲର। ବହୁତ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ଆଉ ଆମ ଢେଙ୍କାନାଳରେ 2 ମିନିଟ୍ ପାଇଁ ତା'ର ଷ୍ଟାଣ୍ଡ ହେଇପାରିବ। ବହୁତ ବଢ଼ିଆ ହେଇଛି।
ମୋ ନାଁ ହେଉଛି ରୋହିତ କୁମାର ବେହେରା, ଷ୍ଟେସନ ସୁପରିଟେଣ୍ଡେଣ୍ଟ, ଢେଙ୍କାନାଳ। ରନିଂ ତ ତାଙ୍କର ଭଲ ଥିଲା। ତାଙ୍କର ରନିଂ ଟାଇମ୍ ଥିଲା 12ଟା 45, 12ଟା 47। କିନ୍ତୁ ଏଠିକି ଆସିଲେ 12ଟାରେ, 12ଟା 2ରେ ଗଲେ ଆଉ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।